ବଢିଲା ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା। ରୁଷର ବୋମାମାଡ଼ ପରେ ସତର୍କ ସମ୍ପର୍କିତ ନିର୍ଦ୍ଦେଶାବଳୀ ଜାରି କଲେ କିଭ୍ରେ ଥିବା ଭାରତୀୟ ଦୂତାବାସ। ରୁଷର ପ୍ରଚଣ୍ଡ ଆକ୍ରମଣ ପରେ ପୁଣି ଥରେ ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ନେଇ ବଢ଼ିଛି ଚିନ୍ତା। ସେଠାରେ ଥିବା ଭାରତୀୟଙ୍କ ସୁରକ୍ଷା ନେଇ ନିର୍ଦ୍ଦେଶାବଳୀ ଜାରି କରିଛି ରାଜଧାନୀ କିଭ୍ରେ ଥିବା ଭାରତୀୟ ଦୂତାବାସ। ୟୁକ୍ରେନ ଯିବାକୁ ଚାହୁଁଥିବା କିମ୍ବା ସେଠାରେ ଥିବା ଭାରତୀୟମାନେ ଅନାବଶ୍ୟକ ଭାବେ ୟୁକ୍ରେନରେ ଭ୍ରମଣ ନକରି ସୁରକ୍ଷିତ ସ୍ଥାନରେ ରହିବାକୁ ନେଇ ଦୂତାବାସ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ସତର୍କ କରିଛି। ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଯେଉଁ ଭାରତୀୟ ନାଗରିକମାନେ ଏବେ ମଧ୍ୟ ବିଭିନ୍ନ ୟୁକ୍ରେନୀୟ ସହରରେ ରହିଛନ୍ତି, ସେମାନେ ନିଜର ସଠିକ୍ ଲୋକେସନ ସମ୍ପର୍କରେ ଦୂତାବାସକୁ ଅବଗତ କରନ୍ତୁ। ଫଳରେ କୌଣସି ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କ ସହ ଯୋଗାଯୋଗ ସୁଯୋଗ ହୋଇପାରିବା ସହ ସହାୟତା ମଧ୍ୟ ପ୍ରଦାନ କରାଯାଇପାରିବ। ସେହିପରି ସେଠାରେ ଥିବା ଭାରତୀୟମାନେ ସ୍ଥାନୀୟ ସରକାର ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ସମ୍ପର୍କିତ ସମସ୍ତ ସର୍ତ୍ତାବଳୀ ପାଳନ କରିବା ସହ ସତର୍କ ରହିବା ପାଇଁ ମଧ୍ୟ ଦୂତାବାସ କହିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।